ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ହଟିନି ରାଗିଂ ବ୍ୟାଧି। ରାଗିଂ କରି ହଷ୍ଟେଲରୁ ବିଦା ହେବାକୁ ଯାଉଛନ୍ତି 4 ଅନ୍ତେବାସୀ। 17 ସିନିୟର ଛାତ୍ରଙ୍କ ଉପରେ ଭିସିଙ୍କ କଡ଼ା ଆକ୍ସନ। ସୂଚନା ଅନୁସାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 5 ନମ୍ବର ଛାତ୍ରାବାସରେ ରାଗିଂର ଶିକାର ହୋଇଥିବା ନେଇ ଜଣେ ପ୍ରଥମ ବର୍ଷର ଛାତ୍ର ସିଧାସଳଖ ୟୁଜିସିକୁ ଲିଖିତ ଅଭିଯୋଗ ପଠାଇଥିଲେ। ଗତମାସ 21 ତାରିଖ ରାତିରେ ତାଙ୍କୁ ଅନ୍ୟ ହଷ୍ଟେଲର କିଛି ଦ୍ୱିତୀୟ ବର୍ଷର ଛାତ୍ର ମାନସିକ ନିର୍ଯାତନା ଦେଇଥିବା ସେ ଅଭିଯୋଗ କରିଥିଲେ। ସେହି ଆଧାରରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ମାଗିଥିଲେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବା ୟୁଜିସି। ଏହାପରେ 12 ଜଣିଆ ଆଣ୍ଟି ରାଗିଂ କମିଟି ଦ୍ୱାରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ହଷ୍ଟେଲରେ ସିସିଟିଭି ଫୁଟେଜ ଯାଞ୍ଚ, ଅନ୍ତେବାସୀଙ୍କୁ ପଚରାଉଚରା ଏବଂ ଅଭିଯୋଗ ଆସିଥିବା ସିନିୟର ଛାତ୍ରଙ୍କୁ ଜେରା ପରେ 17 ଛାତ୍ରଙ୍କ ବିରୋଧରେ ହୋଇଛି ଆକ୍ସନ। ନାଗାବଳୀ, ଋଷିକୁଲ୍ୟା ଓ ବଂଶଧାରା ହଷ୍ଟେଲରେ ରହୁଥିବା ତୃତୀୟ ସେମିଷ୍ଟରର 4 ଛାତ୍ରଙ୍କୁ ସପ୍ତାହେ ଭିତରେ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟ 13 ଜଣଙ୍କୁ 1000 ଟଙ୍କା ଜରିମାନା ସହ ଅଣ୍ଡରଟେକିଂ ଦାଖଲ କରିବାକୁ କୁହାଯାଇଛି। ଏନେଇ ସବିଶେଷ ରିପୋର୍ଟ ୟୁଜିସିକୁ ପଠାଯାଇଥିବା କହିଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି।
ସେମାନେ ତାଙ୍କର ଦୋଷ ବି ସ୍ୱୀକାର କଲେ। ଆଉ ସେଇ ଇଣ୍ଟରୋଗେସନ ପରେ ଆମେ 4 ଜଣ ଛାତ୍ର ଯେଉଁମାନେ କି ପ୍ରକୃତରେ ପିଲାମାନଙ୍କୁ ହଇରାଣ କରୁଥିଲେ ପ୍ରଥମ ବର୍ଷ ପିଲାମାନଙ୍କୁ, ସେମାନଙ୍କୁ ଆମେ ହଷ୍ଟେଲରୁ ବହିଷ୍କାର କରିଛୁ। ଆଉ କିଛି ଥିବେ, କିନ୍ତୁ 17 ଜଣ ତା ଭିତରେ ଇନଭଲ୍ଭ ଥିଲେ। ସେମାନେ ପ୍ରାୟ ରାତି 11ଟାରେ ଯାଇକି ସେଠି ପହଞ୍ଚିଥିଲେ ଏବଂ ରାତି ସାରା ତାଙ୍କୁ ପଚାରିବା, ନା ପଚାରିବା, ନାଚ ଗୀତ କରିବା, ଏସବୁ ମୋ କାନକୁ ଆସିଛି। ମୁଁ କିନ୍ତୁ ଏତିକି ସିଓର ଯେ ତାଙ୍କୁ କୌଣସି ପ୍ରକାର କାହାକୁ ଶାରୀରିକ ନିର୍ଯାତନା ଆଦୌ ଦିଆଯାଏ ନାହିଁ।
ଏବେ ଦେଖନ୍ତୁ ଭଞ୍ଜବିହାରର ଏହି ସବୁ ଦୃଶ୍ୟକୁ। ରାସ୍ତାକଡ଼, କାନ୍ଥବାଡ଼ ସବୁଠି ଲାଗିଛି ନୋ ରାଗିଂ ପୋଷ୍ଟର। ହେଲେ ରାଗିଂ ମୁକ୍ତ କ୍ୟାମ୍ପସ ପାଇଁ ଏତିକି ଯେ ଯଥେଷ୍ଟ ନୁହେଁ, ତାହା ପୁଣି ଥରେ ପ୍ରମାଣିତ ହୋଇଛି। ଏହି ଘଟଣା ପରେ ଆହୁରି କେତେକ ଦିଗକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଶ୍ୱବିଦ୍ୟାଳୟରେ ଆଣ୍ଟି ରାଗିଂ ସେଲ୍ ଥାଉ ଥାଉ ରାଗିଂର ଶିକାର ଛାତ୍ର ଜଣକ ସିଧାସଳଖ ୟୁଜିସିରେ କାହିଁକି ଅଭିଯୋଗ କଲେ? ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଉଚିତ କାର୍ଯ୍ୟାନୁଷ୍ଠାନ ନେଇପାରିବେ ବୋଲି ତାଙ୍କର ଭରସା ନଥିଲା ନା ସେ ଏକଥା ପୂର୍ବରୁ ଜଣାଇଥିଲେ ବି ଘଟଣାକୁ ଚାପି ଦେବାକୁ ଚେଷ୍ଟା ହୋଇଥିଲା? ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଭିସି କହିଛନ୍ତି, ରାଗିଂ ରୋକିବା ପାଇଁ ନୂଆ ଓ ପୁରୁଣା ଛାତ୍ରଙ୍କୁ ଭିନ୍ନ ଭିନ୍ନ ହଷ୍ଟେଲରେ ରଖାଯାଉଛି। ପ୍ରତ୍ୟେକ ଛାତ୍ରାବାସକୁ ସୁପରିଟେଣ୍ଡେଣ୍ଟ ଓ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟମାନେ ସନ୍ଧ୍ୟାବେଳେ ରାଉଣ୍ଡରେ ଯାଉଛନ୍ତି। ସିକ୍ୟୁରିଟି ଗାର୍ଡ ଓ ସିସି କ୍ୟାମେରା ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ 2 ଜଣ ସିକ୍ୟୁରିଟି ଗାର୍ଡ ସେଠି ଡିପ୍ଲଏଡ୍ ହେଇଛନ୍ତି ପ୍ରଥମ ହଷ୍ଟେଲରେ। ସିନିୟର ଛାତ୍ର ଆଉ ଜୁନିୟର ପିଲାମାନଙ୍କୁ ହଷ୍ଟେଲ ବି ଅଲଗା ଅଲଗା ରଖାହେଉଛି, ଛାତ୍ରଛାତ୍ରୀ ଉଭୟ ହଷ୍ଟେଲ ଅଲଗା ରଖାହେଉଛି। ପ୍ରତ୍ୟେକ ହଷ୍ଟେଲରେ ସିସିଟିଭି ରଖାହେଇଛି। ଆଉ ରାତି 10ଟା ପରେ ଆମେ କବାଟ ତାଙ୍କର ହଷ୍ଟେଲର ଗେଟ୍ ବନ୍ଦ ରହୁଛି, କୌଣସି କେହି ଛାତ୍ର ଆଉ ଦ୍ୱିତୀୟ ବର୍ଷ ଛାତ୍ରମାନଙ୍କୁ ବର୍ତ୍ତମାନ ପରମିଶନ ନାହିଁ ପ୍ରଥମ ବର୍ଷ ଛାତ୍ରାବାସରେ ଭିତରକୁ ଯିବା ପାଇଁ।
ରାଗିଂ ମୁକ୍ତ କ୍ୟାମ୍ପସ ଲକ୍ଷ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ ରହିଛି ସରକାରୀ ନିୟମ। ଆଣ୍ଟି ରାଗିଂ ସେଲ୍ ଗଠନ, ଆଣ୍ଟି ରାଗିଂ ସ୍କ୍ୱାଡ୍ର surprise raid, anti ragging helpline ଆଦି ସହ ନାମଲେଖା ବେଳେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଆଫିଡେଭିଟ୍ର ବି ପ୍ରାବଧାନ ରହିଛି। ହେଲେ ନିୟମ ଗୋଟିଏ ବାଟରେ, ବାସ୍ତବତା ଆଉ ଗୋଟିଏ ବାଟରେ। ଶିକ୍ଷାବିତ୍ଙ୍କ ମତରେ ରାଗିଂ ଏକ ସାମାଜିକ ସମସ୍ୟା, ତେଣୁ ଏହାକୁ ରୋକିବା ପାଇଁ କାର୍ଯ୍ୟାନୁଷ୍ଠାନ ଅପେକ୍ଷା ସଚେତନତା ସୃଷ୍ଟି ଅଧିକ ଜରୁରୀ। ବ୍ରହ୍ମପୁର ୟୁନିଭର୍ସିଟି ପୂର୍ବତନ କୁଳପତି କହିଛନ୍ତି, ଶିକ୍ଷାବର୍ଷ ଆରମ୍ଭର ପ୍ରଥମ 2-3 ମାସରେ ହିଁ ଅଧିକ ରାଗିଂ ଘଟଣା ସାମ୍ନାକୁ ଆସୁଥିବାରୁ ଏ ସମୟରେ କର୍ତ୍ତୃପକ୍ଷଙ୍କୁ ଅଧିକ ଆଲର୍ଟ ରହିବା ଉଚିତ।
ପିଲା ଯେତେବେଳେ ନୂଆ ଆଡ଼ମିସନ୍ ପ୍ରଥମ 2-3 ମାସ ରେଗିଂ ଆରମ୍ଭ ହୁଏ, ସେତିକି ବେଳୁ ତାଙ୍କୁ ଯଦି ଗୋଟେ ନିୟନ୍ତ୍ରିତ କରି ତାଙ୍କୁ କାଉନସେଲିଂ କରିକି ପରିବର୍ତ୍ତନ କରିପାରିବେ କି ଏଇଟା ହେବ। ଏଇଟା ଗୋଟେ ପ୍ରୋବ୍ଲେମଟା ହେଉଛି ମୋର ସାଇକୋଲୋଜିକାଲ ଏବଂ ଏଇଟା ପ୍ରୋବ୍ଲେମ୍ ହେଉଛି ସାମାଜିକ ସମସ୍ୟା। ସାମାଜିକ ସମସ୍ୟାକୁ ଖାଲି ପ୍ରଶାସନିକ ସ୍ତରରେ ଦୃଢ଼ ନେଲେ ହେଇପାରିବନି, କାରଣ କଣ୍ଟିନ୍ୟୁଅସଲି ଆମେ ଦେଖୁଛେ ଚାଲୁ ସେ ଜିନିଷ।
ରେଗିଂ କରିବାଟା କିଛି ଛାତ୍ରଙ୍କର ଗୋଟେ ମାନସିକ ବିକୃତି। ଏ ରେଗିଂଟା ବିଶେଷ କରି ହୁଏ ଯେତେବେଳେ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଯୋଗଦାନ କରନ୍ତି। ବେଶୀରେ ବେଶୀ ଆପଣ ଦେଖିବେ 60 ଦିନ। ଏଇ 2 ମାସ ଯଦି ରେଗିଂ ସେଲ୍ର ଯେଉଁମାନେ କମିଟିର ମେମ୍ବର ଅଛନ୍ତି, ଡିସିପ୍ଲିନାରୀ କମିଟିର ଯେଉଁମାନେ ମେମ୍ବର ଅଛନ୍ତି, ସେମାନେ ଯଦି ଆକ୍ଟିଭଲି କାମ କରିବେ, ବିଶେଷ କରି ରାତି ସମୟରେ ଭିଜିଟ୍ କରିବେ, ତେବେ ଆପଣ ଦେଖିବେ ଏ ରେଗିଂ କମିଯିବ।
ଏକ ରିପୋର୍ଟ ଅନୁସାରେ ଓଡ଼ିଶାରେ 2020-21 ଶିକ୍ଷାବର୍ଷରେ 39ଟି ରାଗିଂ କେସ୍ ଓ 2021-22ରେ 21ଟି ରାଗିଂ ଅଭିଯୋଗ ଆସିଥିଲା। ସର୍ବାଧିକ ରାଗିଂ ଅଭିଯୋଗ କ୍ଷେତ୍ରରେ ଓଡ଼ିଶା ରାଜ୍ୟ ତାଲିକାରେ ତୃତୀୟ ସ୍ଥାନରେ ଥିଲା। ଭୁବନେଶ୍ୱର ଜଗଦୀଶ ଦାସ ଓ ବ୍ରହ୍ମପୁର କ୍ୟାମେରା ପର୍ସନ ଫିରୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।